ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 14 ଜୁଲାଇ ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ନାଦିକି ବର୍ଷିବ, ରାସ୍ତାଘାଟ କିଛି ଦେଖାଯିବନି। ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ ଆଜି ପାଇଁ 24ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 15 ତାରିଖ ଯାଏଁ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସତର୍କ ସୂଚନା ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଶ୍ରାବଣ ମାସ ପ୍ରଥମ ସୋମବାର ଜଳାଭିଷେକ ପାଇଁ ପୁରୀ ଲୋକନାଥ ପୀଠକୁ ଛୁଟି ଆସୁଛନ୍ତି ଭକ୍ତ। ଶ୍ରାବଣ ସୋମବାର ପାଇଁ ଶ୍ରୀ ଲୋକନାଥ ପୀଠରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପାଣିଭାର ନେଇ ପୁରୀର ପ୍ରାଚୀନ ଶୈବ ପୀଠକୁ ଛୁଟି ଆସୁଛନ୍ତି ବୋଲବମ୍ ଭକ୍ତ। ଚଳିତ ବର୍ଷ ଚାରିପାଳି ପାଣି ଲାଗି କରିବାର ସୁଯୋଗ ପାଇବେ ଭକ୍ତ। ଏନେଇ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ଚାରିପାଳିରେ ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। ତେଣୁ ଚଳିତ ବର୍ଷ ମୋଟ 1 ଲକ୍ଷ ଟିକେଟର ବନ୍ଦୋବସ୍ତ ହୋଇଛି। ଏନେଇ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟାରିକେଡ୍, ଭକ୍ତ ପାଣିଭାର ରଖିବାକୁ ବାଉଁଶ ଭାରା, ବିଶ୍ରାମ ନେବା ପାଇଁ ସେଡ୍, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ, ଆଲୋକ ବ୍ୟବସ୍ଥା କରାଯାଇଛି। ସେପଟେ ପାଣି ଉଠାଇବା ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ବି ଜମୁଛି କାଉଡ଼ିଆଙ୍କ ଭିଡ଼। ପ୍ରବଳ ମାତ୍ରାରେ ଭକ୍ତ ମହାନଦୀରୁ ପାଣି ଉଠାଉଛନ୍ତି ସୋମବାର ମହାଦେବଙ୍କ ପାଖରେ ଜଳ ଲାଗି ପାଇଁ। ତେବେ ଏହିସବୁ ଭକ୍ତ ଆଜି ପାଣି ଉଠାଇ ଲିଙ୍ଗରାଜ, ଧବଳେଶ୍ୱର ଆଦି ଶୈବପୀଠକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି, ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସ୍ସି କମନ୍ ସର୍ଭିସ ସେଣ୍ଟର ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର୍ଡ କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଲାଗି ନିକଟତମ ସିଏସ୍ସି କେନ୍ଦ୍ର ସମ୍ପର୍କ କରାଯାଇପାରିବ। ଖବର, ଏଣିକି ସବୁ ସୋମବାର ବନ୍ଦ ରହିବ ସ୍କୁଲ, ଏହି କାରଣ ପାଇଁ ନିଆଗଲା ନିଷ୍ପତ୍ତି, ଜାଣନ୍ତୁ ଡିଟେଲ୍ସ। ଶ୍ରାବଣ 2025ର ମାସ 14 ଜୁଲାଇରୁ ଆରମ୍ଭ ହୋଇ 19 ଅଗଷ୍ଟ ଯାଏଁ ଚାଲିବ। ଏହି ସମୟରେ ସୋମବାର ଦିନକୁ ଗୁରୁତ୍ୱ ଦିଆଯାଇଥାଏ। ଏଥିସହ ଅନେକ ଜିଲ୍ଲାରେ ପ୍ରଶାସନ ସମେତ ସ୍କୁଲକୁ ଶ୍ରାବଣ ମାସରେ ସୋମବାର ଛୁଟିକୁ ଘୋଷଣା କରିଛି। 14 ଜୁଲାଇ ଶ୍ରାବଣର ପ୍ରଥମ ସୋମବାର, 21 ଜୁଲାଇ ଦ୍ୱିତୀୟ ସୋମବାର, 28 ଜୁଲାଇ ତୃତୀୟ ସୋମବାର, 4 ଅଗଷ୍ଟ ଚତୁର୍ଥ ସୋମବାର, 12 ଅଗଷ୍ଟ ସୋମବାରର ପଞ୍ଚମ ସୋମବାର। ପରବର୍ତ୍ତୀ ଖବର, ଯାତ୍ରୀ ସୁରକ୍ଷାରେ ସୁଧାର ପାଇଁ ରେଳ ବଗିରେ ଲାଗିବ ସିସିଟିଭି କ୍ୟାମେରା। ସବୁ ଟ୍ରେନ୍ ବଗିରେ ସିସିଟିଭି କ୍ୟାମେରା ଲଗାଇବାକୁ ରେଳବାଇ ନିଷ୍ପତ୍ତି ନେଇଛି। ପରୀକ୍ଷାମୂଳକ ଭାବରେ ଯାତ୍ରୀବାହୀ ଟ୍ରେନ୍ ବଗିରେ ସିସିଟିଭି କ୍ୟାମେରା ସ୍ଥାପନର ସକାରାତ୍ମକ ଫଳାଫଳକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଯାତ୍ରୀଙ୍କ ସୁରକ୍ଷାରେ ଉଲ୍ଲେଖନୀୟ ଉନ୍ନତି ଆଣିବ। ଏହାଦ୍ୱାରା ଟ୍ରେନ୍ରେ ଅପରାଧ ଘଟାଉଥିବା ଦୁର୍ବୃତ୍ତ ଏବଂ ସଂଗଠିତ ଅପରାଧୀ ଦଳଙ୍କଠାରୁ ସରଳ ଯାତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ। କ୍ୟାମେରା ଲାଗିବା ପରେ ଏପରି ଘଟଣା ଯଥେଷ୍ଟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଯାତ୍ରୀଙ୍କ ଗୋପନୀୟତା ରକ୍ଷା କରିବା ପାଇଁ ବଗି ଦ୍ୱାର ନିକଟରେ ଥିବା ସର୍ବସାଧାରଣ ଯାତାୟାତ କ୍ଷେତ୍ରରେ ସିସିଟିଭି କ୍ୟାମେରା ସଂଯୋଗ କରାଯିବ। ପରବର୍ତ୍ତୀ ଖବର, ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା, ଜାତୀୟ ମହିଳା କମିଶନଙ୍କ ହସ୍ତକ୍ଷେପ, 3 ଦିନରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଜାତୀୟ ମହିଳା କମିଶନ ହସ୍ତକ୍ଷେପ କରିଛନ୍ତି। ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣାର ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି।
ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 5ଟା 10 ମିନିଟ୍ ସମୟରେ ବାୟୁସେନା ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଦୁଇଦିନିଆ କାର୍ଯ୍ୟକ୍ରମ। 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଉତ୍ସବରେ ରାଜ୍ୟପାଳ ଅଧ୍ୟକ୍ଷତା କରିବେ। ସେହିପରି ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନୋଟି ବିଲ୍ଡିଂର ଶିଳାନ୍ୟାସ କରିବେ। ଏହା ବ୍ୟତୀତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିଥିବା ନକ୍ସଲ ଦମ୍ପତିଙ୍କ ଦୁଃଖ ଦୂର କରିବେ ସରକାର। ସୀମାନ୍ତ ଛତିଶଗଡ଼ରେ ଶତାଧିକ ନକ୍ସଲ ଦମ୍ପତି ସଂଗଠନରେ ଥିବାବେଳେ ବିବାହ କରିଥିଲେ, କିନ୍ତୁ ସଂଗଠନର ନିୟମ ଅନୁଯାୟୀ ସମସ୍ତେ ବନ୍ଧ୍ୟାକରଣ କରିଥିଲେ। ଫଳରେ ସେମାନେ ଆଉ ପରିବାର ବଢ଼ାଇ ପାରିବେ ନାହିଁ। କିନ୍ତୁ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ପରିବାର ବଢ଼ାଇବାକୁ ଚାହୁଁଥିବା ବେଳେ ତାହା ସଫଳ ହୋଇପାରୁନାହିଁ, ଯେଉଁଥିପାଇଁ ଏହି ନକ୍ସଲ ଦମ୍ପତିମାନେ ଦୁଃଖରେ ରହୁଛନ୍ତି। କିନ୍ତୁ ଛତିଶଗଡ଼ ସରକାର ଜାଣିବା ପରେ ଗୃହମନ୍ତ୍ରୀ ବିଜୟ ଶର୍ମା ନକ୍ସଲଙ୍କର ଏହି ଦୁଃଖ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ନକ୍ସଲ ଦମ୍ପତିଙ୍କର ଛୁଆ ଜନ୍ମ ହୋଇପାରୁନାହିଁ, ସେମାନଙ୍କୁ ଟେଷ୍ଟ ଟ୍ୟୁବ୍ ବେବି ପାଇଁ ସହଯୋଗ କରିବେ ସରକାର। ଏଥିପାଇଁ ସେ ଟଙ୍କା ଖର୍ଚ୍ଚ କରି ସେମାନଙ୍କର ପରିବାର ବଢ଼ାଇବାରେ ସହଯୋଗ କରିବେ। ସରକାରଙ୍କର ଏଭଳି ନିଷ୍ପତ୍ତି ନକ୍ସଲ ଦମ୍ପତିଙ୍କୁ ବେଶ୍ ଖୁସି ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବିଟକଏନ୍ର ମୂଲ୍ୟ 1 କୋଟି ଟଙ୍କା ପାର, ଭାଙ୍ଗିଗଲା ସମସ୍ତ ରେକର୍ଡ। ଗତ ଏକ ମାସରେ ବିଟକଏନ୍ର ମୂଲ୍ୟରେ ଅଭାବପୂର୍ବ ଉଛୁଳା ଦେଖାଦେଇଛି ଏବଂ ଏବେ ଏହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ବିଟକଏନ୍ର ମୂଲ୍ୟ 1.18 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଜୁଲାଇ 12, 2025ରେ ବିଟକଏନ୍ର ମୂଲ୍ୟ $117,794.73 ଥିଲା, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 1 କୋଟି ଟଙ୍କା ହେବ। ଏହି ଅଭୂତପୂର୍ବ ମୂଲ୍ୟ ବୃଦ୍ଧି ବିଟକଏନ୍କୁ ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ଅଧିକ ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ଭାବେ ଆହୁରି ସୁଦୃଢ଼ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଆଲୋଚନା ପାଇଁ ରାଷ୍ଟ୍ରପତିଙ୍କୁ 5 ମିନିଟ୍ ସମୟ ମାଗିଲେ ବିଜେଡି। ରାଜ୍ୟରେ ଅରାଜକତା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଏନେଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବାକୁ ବିଜେଡି ନିବେଦନ କରିଛି। ଓଡ଼ିଶାରେ ଏବେ ଆଇନ ଶୃଙ୍ଖଳା ସ୍ଥିତି ପୂରା ବିଗିଡ଼ି ଯାଇଛି। ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ନିଜେ ରାଷ୍ଟ୍ରପତି ଏବେ ଭରସା ଦେବା ପାଇଁ ଆଶା କରୁଛୁ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। 50 ଟଙ୍କିଆ କଏନ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ କହିଛନ୍ତି ଯେ ବର୍ତ୍ତମାନ ବଜାରରେ 50 ଟଙ୍କିଆ କଏନ୍ ଆଣିବାର କୌଣସି ଯୋଜନା ନାହିଁ। 2022 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ସାଧାରଣ ଜନତା 10 ଏବଂ 20 ଟଙ୍କିଆ ମୁଦ୍ରା ଅପେକ୍ଷା ନୋଟକୁ ଅଧିକ ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗା ଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରାରେ ବିଜେପି ବିଧାୟକ ତରବିନ୍ଦର ସିଂ ମାରୱା ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ଜଙ୍ଗପୁରାରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍, ଖରା ବର୍ଷାରୁ ପର୍ଯ୍ୟଟକଙ୍କୁ ମିଳିବ ସୁରକ୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ କିଭଳି ଖରା ଓ ବର୍ଷାରୁ ରକ୍ଷା ପାଇବେ, ସେ ନେଇ ସେଡ୍ ନିର୍ମାଣ ହେଉଛି। ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏଣିକି ପର୍ଯ୍ୟଟକମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନ୍ୟପଟେ ପର୍ଯ୍ୟଟକମାନେ ସାଙ୍ଗରେ ଆଣୁଥିବା ବ୍ୟାଗ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମନ୍ଦିର ଭିତରକୁ ବିନା ଯାଞ୍ଚରେ ନେଉଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଦୃଷ୍ଟି ଦେବାକୁ ଦାବି ହୋଇଛି।
ପରବର୍ତ୍ତୀ ଖବର, ଗଡ଼କରୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦାବି କଲେ କଂଗ୍ରେସ ନେତା। ଜାଣନ୍ତୁ ଏହା ପଛର ସତ୍ୟତା। କଂଗ୍ରେସ ବିଧାୟକ ନୀତିନ ଗଡ଼କରୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦାବି କରିଛନ୍ତି। ସେ ଏଥିପାଇଁ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଅବସର ବୟାନକୁ ଉଲ୍ଲେଖ କରିଛନ୍ତି। କଂଗ୍ରେସ ବିଧାୟକ ଆରଏସ୍ଏସ୍ ପ୍ରମୁଖଙ୍କ ବୟାନକୁ ସ୍ୱାଗତ କରି କହିଛନ୍ତି, ଯଦି ତାଙ୍କ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦରୁ ଅବସର ନେଉଛନ୍ତି, ତେବେ ତାଙ୍କ ସ୍ଥାନରେ ଗଡ଼କରୀଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ଉଚିତ। ଗଡ଼କରୀ ଏହି ପଦ ପାଇଁ ସର୍ବୋତ୍କୃଷ୍ଟ ବ୍ୟକ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଏକକାଳୀନ ଛଅଟି ସ୍ଲୁଇସ୍ ଗେଟ୍ ବନ୍ଦ। ହୀରାକୁଦ ଜଳଭଣ୍ଡାରର ଏକକାଳୀନ ଛଅଟି ସ୍ଲୁଇସ୍ ଗେଟ୍କୁ ରବିବାର ବନ୍ଦ କରାଯାଇଛି। କ୍ରମଶଃ ଜଳଭଣ୍ଡାର ମଧ୍ୟକୁ ବନ୍ୟାଜଳ ପ୍ରବେଶ ପରିମାଣ ହ୍ରାସ ପାଉଥିବାରୁ ରବିବାର ସକାଳ 8ଟାରେ ପ୍ରଥମ ଦୁଇଟି ଓ ପରେ ପୂର୍ବାହ୍ନ 11ଟାରେ ଆଉ ଚାରୋଟି ମିଶି ମୋଟ ଛଅଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ବର୍ତ୍ତମାନ ମୋଟ ଆଠଟି ସ୍ଲୁଇସ୍ ଗେଟ୍ ଜରିଆରେ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ଅଭିଶାପ ପାଲଟିଛି ଆୟୁଷ୍ମାନ। ଝିଅର ମୃତ୍ୟୁ ହେଲେ ଦାୟୀ ରହିବେ ସରକାର, ପରିବାର। ଆୟୁଷ୍ମାନ କାର୍ଡକୁ ନେଇ ପ୍ରତିଦିନ ବଢ଼ିବାରେ ଲାଗିଛି ଅଭିଯୋଗ। ପୂର୍ବରୁ ବିଏସ୍କେୱାଇରେ ବିନା ଦ୍ୱିଧାରେ ଚିକିତ୍ସା ପାଉଥିବା ଗରିବ ରୋଗୀମାନଙ୍କ ପାଇଁ ବିଜେପି ସରକାରଙ୍କ ଆୟୁଷ୍ମାନ ଅଭିଶାପ ପାଲଟିଛି। ଚିକିତ୍ସା ସୁବିଧା ସୁଯୋଗରୁ ବଞ୍ଚିତ ରୋଗୀମାନେ ଏବେ ନବୀନ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଏସ୍କେୱାଇକୁ ଝୁରୁଛନ୍ତି। କୋରାପୁଟ, ରାୟଗଡ଼ର ରୋଗୀମାନେ ବିଶାଖାପାଟଣାରେ ଚିକିତ୍ସା ନ ପାଇ ହନ୍ତସନ୍ତ ହୋଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ବିଏସ୍କେୱାଇରେ ବିନା ମୂଲ୍ୟରେ ହୃଦରୋଗର ଚିକିତ୍ସା କରିଥିବା ଗରିବ ଝିଅଟି ଏବେ ଅନ୍ୟ ଏକ ବ୍ୟାଧିରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ହିଁ ଆୟୁଷ୍ମାନ ଯୋଜନାରେ ଚିକିତ୍ସା ସୁଯୋଗ ପାଇପାରୁନାହିଁ, ଯାହାକୁ ନେଇ ପରିବାର ଲୋକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଆୟୁଷ୍ମାନ କାର୍ଡ ସେମାନଙ୍କର ଚିକିତ୍ସାରେ ଲାଗିପାରୁନଥିବା ଅଭିଯୋଗ କରି ଯଦି ତାଙ୍କ ଝିଅର କିଛି ହୋଇଯାଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପରିବାର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ତେଲାଙ୍ଗରେ ବାର୍ଡ ଫ୍ଲୁ ସ୍ପଷ୍ଟ, ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। ପୁରୀ ଜିଲ୍ଲା ତେଲାଙ୍ଗରେ ବାର୍ଡ ଫ୍ଲୁ ସଂକ୍ରମଣ ସ୍ପଷ୍ଟ ହୋଇଛି। ଜାତୀୟ ପ୍ରାଣୀ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ରିପୋର୍ଟରୁ ଏହା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ଅନ୍ୟ ଅଞ୍ଚଳକୁ କୁକୁଡ଼ା ଚାଲାଣ ଉପରେ ନିଷେଧାଦେଶ ଜାରି କରିଛି ପ୍ରଶାସନ। କୁକୁଡ଼ା ମାରିବା ଅଭିଯାନ ଆରମ୍ଭ ହୋଇଛି। ସଂକ୍ରମିତ କୁକୁଡ଼ାଙ୍କୁ ମାରି ପୋତାଯାଉଛି। ପ୍ରତ୍ୟେକ କୁକୁଡ଼ା ପାଇଁ କ୍ଷତିପୂରଣ ଘୋଷଣା କରାଯାଇଛି। ବଡ଼ ଆଙ୍କୁଳା, ବେଗୁନିଆପଡ଼ା ଓ ତରଡ଼ା ଗ୍ରାମରେ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚିଛନ୍ତି। ଆଶାକର୍ମୀଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ପରବର୍ତ୍ତୀ ଖବର, ଡେଙ୍ଗୁ, ଚିକେନଗୁନିଆ ଏବଂ ଜିକା ଚିକିତ୍ସା ପାଇଁ ଡବ୍ଲ୍ୟୁଏଚ୍ଓର ନୂଆ ଗାଇଡଲାଇନ୍, ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ। ଡେଙ୍ଗୁ, ଚିକେନଗୁନିଆ, ଜିକା ଏବଂ ୟେଲୋ ଭଳି ରୋଗ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ, ବିଶେଷ କରି ଉଷ୍ଣକଟିବନ୍ଧୀୟ ଏବଂ ଉପ ଉଷ୍ଣକଟିବନ୍ଧୀୟ ଦେଶଗୁଡ଼ିକରେ। ଏବେ ପ୍ରଥମ ଥର ପାଇଁ WHO ଏହି ରୋଗଗୁଡ଼ିକର ଚିକିତ୍ସା ସମ୍ପର୍କରେ ଏକ କ୍ଲିନିକାଲ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ରୋଗୀମାନଙ୍କର ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ଏହି ନିର୍ଦ୍ଦେଶାବଳୀରେ ହାଲୁକା ଲକ୍ଷଣ ଥିବା ରୋଗୀମାନଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କ ଚିକିତ୍ସା, ଜଳୀୟ ଅଂଶ, ଫ୍ଲୁଇଡ୍ ମ୍ୟାନେଜମେଣ୍ଟ ଏବଂ ସମୟୋଚିତ ଡାକ୍ତରଖାନାରେ ଭର୍ତ୍ତି ଭଳି ସମସ୍ତ କଥାକୁ ଦର୍ଶାଯାଇଛି। WHO କହିଛି ଯେ ଏହି ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଉନ୍ନତ କରିବ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପରିବେଶ ନିୟନ୍ତ୍ରିତ କୁକୁଡ଼ା ଫାର୍ମ କରିଛନ୍ତି ନବରଙ୍ଗପୁରର ଉଦ୍ୟୋଗୀ ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ 18 ଜଣଙ୍କୁ ଦେଉଛନ୍ତି ରୋଜଗାର। ବଜାରରେ କୁକୁଡ଼ା ମାଂସର ଚାହିଦା ଥିବାରୁ ସେ ଏହାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ର ଚାହିଦା ମେଣ୍ଟାଉଛନ୍ତି। ଫାର୍ମଟି ଶୀତ ତାପ ନିୟନ୍ତ୍ରିତ କୋଠରୀରେ ହୋଇଛି। ତାପମାତ୍ରା ସହ ଆର୍ଦ୍ରତା ନିୟନ୍ତ୍ରଣ ପାଇଁ ସମସ୍ତ ବୈଷୟିକ ବ୍ୟବସ୍ଥା କରାଯାଇଛି। କୁକୁଡ଼ା ଚିଆଁଗୁଡ଼ିକ 35ରୁ 45 ଦିନ ମଧ୍ୟରେ 2ରୁ 3 କେଜି ମାଂସଳ ହେବା ପରେ ବିକ୍ରି ଯୋଗ୍ୟ ହୋଇଥାଏ। ବର୍ଷକ ଭିତରେ ସାତଟି ପର୍ଯ୍ୟାୟରେ କୁକୁଡ଼ା ବିକ୍ରି କରାଯାଏ। ଏହି କାମରେ ତାଙ୍କୁ ତାଙ୍କ ଉଚ୍ଚ ଶିକ୍ଷିତ ପୁଅ ସହଯୋଗର ହାତ ବଢ଼ାଇଛନ୍ତି। ମାଙ୍କ ସହିତ ମିଶି ଫାର୍ମର ପରିଚାଳନା ଦାୟିତ୍ୱ ନେଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର 18 ଜଣଙ୍କୁ ରୋଜଗାର ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପଦବୀ ପୂରଣ ମାମଲା, ତିନୋଟି ପଦ ପୂରଣ ନ କରିବାକୁ ନିର୍ଦ୍ଦେଶ। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରେ 21ଟି ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ପଦ ମଧ୍ୟରୁ 50% ପଦ ବିଭାଗୀୟ ପଦୋନ୍ନତି ଆଧାରରେ ଏବଂ ବାକି 50% ପଦରେ ସିଧାସଳଖ ନିଯୁକ୍ତି ଦେବାକୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ହାଇକୋର୍ଟ ଖଣ୍ଡପୀଠ ଅନ୍ତରୀଣ ଆଦେଶରେ ତିନୋଟି ପଦ ପୂରଣ ନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ବିଚାରପତିଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟକୁ ଆସିଥିଲା ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଏବଂ ଜଷ୍ଟିସ୍ ଏମ୍ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟରେ ରୁଜୁ ସ୍ୱତନ୍ତ୍ର ଲିଭ୍ ପିଟିସନ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଏହି ତିନୋଟି ପଦବୀ ପୂରଣ ନ କରାଯିବା ପାଇଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ଘୋଷଣା। ଆସନ୍ତା 5 ବର୍ଷ ମଧ୍ୟରେ 1 କୋଟି ଚାକିରି ଦେବେ ସରକାର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ବିହାର ସରକାର ଆଗାମୀ 5 ବର୍ଷ 2025ରୁ 2030 ପର୍ଯ୍ୟନ୍ତ ମଧ୍ୟରେ 1 କୋଟି ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଯୋଗାଇବେ। 2020ରୁ 25 ଲକ୍ଷକୁ ଦ୍ୱିଗୁଣିତ କରିବ। ଏଥିପାଇଁ ଘରୋଇ କ୍ଷେତ୍ରରେ, ବିଶେଷ କରି ଶିଳ୍ପ କ୍ଷେତ୍ରରେ ମଧ୍ୟ ନୂତନ ଚାକିରି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉଛି। ପରବର୍ତ୍ତୀ ଖବର, ପୋଷାକ ଠାରୁ ଜୋତା ପର୍ଯ୍ୟନ୍ତ ଆପଣଙ୍କ ସପିଂ ଉପରେ କେତେ ଜିଏସ୍ଟି ଲାଗୁ ହୁଏ, ଆସନ୍ତୁ ଜାଣିବା। ମୂଲ୍ୟ 1000 ଟଙ୍କା ଅତିକ୍ରମ କରିବା ମାତ୍ରେ ଟିକସ ହାର ସିଧାସଳଖ 12% ହୋଇଯିବ। ଅର୍ଥାତ୍ ଆପଣଙ୍କୁ 1001 ଟଙ୍କାର ସାର୍ଟ ଉପରେ ଅଧିକ ଟିକସ ଦେବାକୁ ପଡ଼ିବ, ଯେତେବେଳେ 999 ଟଙ୍କାର ସାର୍ଟ ଉପରେ କମ୍ ଟିକସ ଲାଗୁ ହେବ। ଜୋତା ବା ଚପଲ ଉପରେ ଟିକସ। ଜୋତା ଉପରେ ଜିଏସ୍ଟି ମଧ୍ୟ ସମାନ ମୂଲ୍ୟ ଆଧାରିତ ସୂତ୍ରରେ କାମ କରେ। 1000 ଟଙ୍କାରୁ କମ୍ ମୂଲ୍ୟରେ ଜୋତା ଏବଂ ଚପଲ ଉପରେ କେବଳ 5% ଟିକସ ଲାଗୁ ହୁଏ, କିନ୍ତୁ ଆପଣ 1000ରୁ ଅଧିକ ଟଙ୍କାର କିଣିଲେ ଟିକସ 12% ବୃଦ୍ଧି ପାଏ। ଶାଢ଼ୀ ଉପରେ ଭିନ୍ନ ଜିଏସ୍ଟି। ସିଲ୍କ ଏବଂ ସିମ୍ପଲ ଶାଢ଼ୀ ଉପରେ 5% ଜିଏସ୍ଟି ଲାଗୁ ହୁଏ, କିନ୍ତୁ ଯଦି ଆପଣ ଜର୍ଜେଟ୍, ଏମ୍ବ୍ରଏଡରୀ କିମ୍ବା ଅଧିକ ଡିଜାଇନର ଶାଢ଼ୀ କିଣୁଛନ୍ତି, ତେବେ ଟିକସ 12% ପର୍ଯ୍ୟନ୍ତ ଯାଇପାରେ। ପିଲାମାନଙ୍କ ପୋଷାକ ଉପରେ ଜିଏସ୍ଟି। ପିଲାମାନଙ୍କ ପୋଷାକ କିମ୍ବା ଜୋତା ଉପରେ ମଧ୍ୟ ଟିକସ ଲାଗୁ ହୋଇଥାଏ। ଛୋଟ ପିଲାଙ୍କ ଫ୍ରକ୍ ହେଉ କିମ୍ବା ଜିନ୍ସ, ଜିଏସ୍ଟି ହାର ସମାନ 5% କିମ୍ବା 12% ମୂଲ୍ୟ ଉପରେ ନିର୍ଭର କରେ। ଅନଲାଇନ୍ ସପିଂରେ ମଧ୍ୟ ଅଫଲାଇନ୍ ପରି ପୋଷାକ ଏବଂ ଜୋତା ପାଇଁ ସମାନ ଜିଏସ୍ଟି ହାର ଲାଗୁ ହୁଏ, କିନ୍ତୁ ଡେଲିଭରି ଶୁଳ୍କ ଏବଂ ପ୍ଲାଟଫର୍ମ ସେବା ଶୁଳ୍କ ଉପରେ 18% ଜିଏସ୍ଟି ଲାଗୁ ହୁଏ। ଧରାଯାଉ ଆପଣ 999 ଟଙ୍କା ମୂଲ୍ୟର କୁର୍ତ୍ତା ଅର୍ଡର କରିଛନ୍ତି ଏବଂ ଡେଲିଭରି ଶୁଳ୍କ 100 ଟଙ୍କା, ତେବେ କୁର୍ତ୍ତା ଉପରେ 5% ଜିଏସ୍ଟି ଏବଂ ଡେଲିଭରି ଉପରେ 18% ଜିଏସ୍ଟି ଲାଗୁ ହେବ। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ, ଭାରତରେ ପ୍ରବେଶ କଲା ଟେସ୍ଲା, ଏହି ସହରରେ ଖୋଲିବ ପ୍ରଥମ ସୋରୁମ୍। ଟେସ୍ଲା କାର୍ ପ୍ରେମୀଙ୍କ ପାଇଁ ଏକ ବଡ଼ ଏବଂ ଭଲ ଖବର। ଏଲନ୍ ମସ୍କ ବିଶ୍ୱ ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଶେଷରେ ଭାରତରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ଦୀର୍ଘ କଳ୍ପନା ଜଳ୍ପନା ଏବଂ ଆଲୋଚନା ପରେ ଏବେ ସ୍ପଷ୍ଟ ହୋଇଛି ଯେ ଟେସ୍ଲାର ପ୍ରଥମ ସୋରୁମ୍ 15 ଜୁଲାଇ 2025ରେ ମୁମ୍ବାଇରେ ଖୋଲିବ। ଏହା ଟେସ୍ଲାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେଉଁଠାରେ ଗ୍ରାହକମାନେ ଟେସ୍ଲାର ବିଳାସପୂର୍ଣ୍ଣ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ କାର୍ ଏକ୍ସପିରିଏନ୍ସ କରିପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ବିଶ୍ୱାସ ଜିଣୁଛି ଓଡ଼ିଶା ଯାତ୍ରୀ, 57% ୟୁଜର ମହିଳା। ଓଡ଼ିଶା ଯାତ୍ରୀ ଉପରେ ମହିଳାଙ୍କ ଭରସା। ସାମ୍ପ୍ରତିକ ତଥ୍ୟରୁ ଜଣାପଡ଼ିଛି ଯେ ଅକ୍ଟୋବର 2024ରୁ ଜୁଲାଇ 2025 ମଧ୍ୟରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ 57.44% ମହିଳା ରହିଛନ୍ତି। ପ୍ଲାଟଫର୍ମ ବ୍ୟବହାର କରୁଥିବା 2.57 ଲକ୍ଷ ଯାତ୍ରୀଙ୍କ ମଧ୍ୟରୁ 1.48 ଲକ୍ଷରୁ ଅଧିକ ମହିଳା ଉପଭୋକ୍ତା ଥିଲେ, ଯାହା ରାଜ୍ୟର ପରିବହନ କ୍ଷେତ୍ରରେ ଏହା ଉତ୍ତମ ସୁଗମତା, ସୁରକ୍ଷା ଏବଂ ଲିଙ୍ଗ ଅନ୍ତର୍ଭୁକ୍ତିର ଏକ ଉଲ୍ଲେଖନୀୟ ସୂଚକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ଓଡ଼ିଶା ଯାତ୍ରୀ ଆପ୍ ଅକ୍ଟୋବର 2024ରେ ଏହାର ପାଇଲଟ କାର୍ଯ୍ୟ ଆରମ୍ଭ କରିଥିଲା। ମାସିକ ବ୍ୟବହାର ଆଧାରରେ ଜାନୁଆରୀ 2025ରେ ମହିଳା ୟୁଜରଙ୍କ ସଂଖ୍ୟା 61.63%ରେ ପହଞ୍ଚିଥିଲା। ଜୁଲାଇ 2025ର ସଦ୍ୟତମ ତଥ୍ୟ ଅନୁସାରେ ମଧ୍ୟ ମହିଳା ଉପଭୋକ୍ତାଙ୍କ ମଧ୍ୟରେ 55.38% ଥିଲେ, ଯାହା ପୁରୁଷ ଯାତ୍ରୀଙ୍କ ସଂଖ୍ୟାକୁ ଯଥେଷ୍ଟ ପଛରେ ପକାଇ ଦେଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଟିଇଟି ପରୀକ୍ଷା, ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ଆସନ୍ତା 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ରରେ ଲାଗିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ପ୍ରଥମ ଥର ପାଇଁ ଓଟିଇଟି ପ୍ରଶ୍ନପତ୍ରରେ ଲାଗୁଛି ୱାଟରମାର୍କ ଓ କ୍ୟୁଆର୍ କୋଡ୍। 12 ତାରିଖରେ ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ। ବୋର୍ଡର ୱେବସାଇଟ୍ www.bseodisha.ac.inରୁ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଡିଜି ଲକରରେ ସମସ୍ତ ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଇବା ପାଇଁ ପରିଷଦ ବ୍ୟବସ୍ଥା କରିଛି। ଆସନ୍ତା 20ରେ ଦେଉଥିବା ଓଟିଇଟି ପରୀକ୍ଷା ରାଜ୍ୟର 75,000 ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି। ପରବର୍ତ୍ତୀ ଖବର, ନୂଆ ମେସେଜିଂ ଆପ୍ ବିଟଚ୍ୟାଟ୍ ଲଞ୍ଚ, ବିନା ନେଟୱାର୍କ ଓ ଇଣ୍ଟରନେଟ୍ରେ କରିହେବ ଚାଟିଂ, ଜାଣନ୍ତୁ କେମିତି କାମ କରିବ ଆପ୍ଲିକେସନ୍। ଲଞ୍ଚ ହେଲା ନୂଆ ମେସେଜିଂ ଆପ୍, ଆଉ ଦରକାର ପଡ଼ିବନି ଇଣ୍ଟରନେଟ୍, ହ୍ୱାଟ୍ସଆପ୍ ସହ କରିବ ପ୍ରତିଯୋଗିତା। ନୂଆ ମେସେଜିଂ ଆପ୍ ଲଞ୍ଚ କରିଛନ୍ତି ପୂର୍ବତନ ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସି। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ଇଣ୍ଟରନେଟ୍ ବେସ୍ଡ ହୋଇଥିଲେ ବି ବିନା ମୋବାଇଲ ଡାଟା କିମ୍ବା ବିନା ୱାଇଫାଇରେ ବି ଚାଲିବ ବିଟଚ୍ୟାଟ୍। ଏହି ଆପ୍ ଡିସେଣ୍ଟ୍ରାଲାଇଜ୍ଡ, ଅର୍ଥାତ୍ ଡୋର୍ସିଙ୍କ ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ବ୍ଲୁସ୍କି ପରି ଏହାର କୌଣସି କେନ୍ଦ୍ରୀୟ ସର୍ଭର ନାହିଁ।
ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ୍। ପୁରୀ ସହରରେ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ୍। ଏକ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଗୋଟିଏ ପରିସରରେ ଜଗନ୍ନାଥ ମ୍ୟୁଜିୟମ୍ ସହିତ ଗବେଷଣା କେନ୍ଦ୍ର ଓ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପରିସରରେ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ୍ ନିର୍ମାଣ କରାଯିବ, ଯେଉଁଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଏହା ସହ ଏକ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ନିର୍ମାଣ ହେବ, ଯେଉଁଠାରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ବିଶ୍ୱସ୍ତରୀୟ ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ପୁରୀର ସାଂସ୍କୃତିକ ମହତ୍ତ୍ୱକୁ ଆହୁରି ଉଜ୍ଜଳ କରିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।